ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଗୋଟେ ନୂଆ ଭ୍ଲଗ୍ ପୁଣି କରିବି। ଭ୍ଲଗ୍ ମାନେ କ'ଣ, ସେ ଭାତ ରାନ୍ଧିବି, ତରକାରୀ ରାନ୍ଧିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଦେଖେଇବି ଆଜି କ'ଣ କ'ଣ କରିବି। ତ ସକାଳୁ ସକାଳୁ ଗାଧେଇ ପାଧେଇ ଆଜି ମୁଁ ଭାତ ବସେଇ ସାରିଲିଣି। ମୋ ଭାତ ବି ଫୁଟିଗଲାଣି। ଆଉ ତରକାରୀ ଆଜି ବନେଇବି ବିଲାତି ଆଳୁ ବାଇଗଣ ଝୋଳ, ଶାଗ ଖଡ଼ିବି, ଆଉ ଗୋଟେ କ'ଣ କରିବି ଭାବୁଛି। ମୁଁ ଟିକେ ଭାବେ ଆଜି ଆଉ କ'ଣ ଆଉ ଗୋଟେ ତରକାରୀ ବନେଇବି, ଆପଣ ବି ଭାବନ୍ତୁ।
ମୋ ପୁଇନାଡ଼ି ଆଳୁ ବିଲାତି ଝୋଳ କେମିତି ଦିଶୁଛି? ହଉ, ମୁଁ ଝୋଳ ଟିକେ କରିସାରେ ତୁମକୁ ଦେଖେଇବି। ଏବେ ଟିକେ କଷୁଛି ନା, କଷିଦେଲେ ତାପରେ ଝୋଳ କରିବି। କହିବେ ଟିକେ କମେଣ୍ଟରେ କେମିତି ଦିଶୁଛି। କେମିତି ଦିଶୁଛି ମୋ ତରକାରୀଟା? ହଉ, କମେଣ୍ଟରେ କହିବେ ହେଲା। ଯାଇଲ ମା, ସେଠି ଦୁଇଟା ଛେଳି ବନ୍ଧା ହେଇଛନ୍ତି, ଡାଳି ପକେଇଥିଲି, ଖାଇଲେ କି ନାହିଁ ଟିକେ ଦେଖି ଆସେ। ହଁ ମ, ଡାଳି ଅଛି, ଖାଇସାରି ନାହାନ୍ତି। ହଉ ହଉ ବାବା, ତମେ ଖାଅ ହେଲା। ହେଇଲୋ ବାବା, ଚୁଲିରେ ଶାଗ ବସେଇଥିଲି। ନାଇଁ ନାଇଁ, ପୋଡ଼ି ନାହିଁ ଶାଗ। ହଉ, ମୁଁ ଶାଗଟା ଟିକେ ଛୁଙ୍କ ଦେଇଦିଏ, ପୁଣି ଯିବି କୁକୁଡ଼ାମାନଙ୍କ ପାଖକୁ। କୁକୁଡ଼ାମାନଙ୍କ ପାଖରେ ପୁଣି ଦୁଇଟା ଖୁଦ ପକେଇବି, ସିଏ ପୁଣି ଚାହିଁଛନ୍ତି। ଖାଇଦିଅ ଲୋ ବାବା, ଖାଇଦିଅ, ମୋର ସିଆଡ଼େ କେତେ କାମ। ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ କହିବେ କମେଣ୍ଟରେ, ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ଟିକେ କରିବେ। ରହୁଛି, ଜୟ ଜଗନ୍ନାଥ।
ଆଉ ଭଳି ଅଛି ନା? ଆଉ ଗୁରୁ ଗୁଡ଼ା
ହଁ, ଛଡ଼ା ହେଇଛି।
ଆଉ ଆକୁ କାହିଁ ବାନ୍ଧି ଦେଇଥିଲ?
ଇଏ ନଡ଼ି ତୋଡ଼ିବ, ତାକୁ ଛାଡ଼ି ଇଏ ଗୁରୁ ଫିଟା ଯିବେ, ଇଏ ଫିଟା ଯିବେ। ଆଇ ଗୁରୁ ବନ୍ଧା ହେଇଛି, ତାଙ୍କୁ ତୋଡ଼ିବ ନଡ଼ି ଫିଟେ ବନ୍ଧା ଗୁରୁ ଆମେ ମାରିବ ନାହିଁ। ସେ ବନ୍ଧା ହେଇଥିଲା ଆମର ସିଆଡ଼େ, ଦିନ ହେଲାଣି ଫିଟେଇ ଝାଡ଼ା ଗୋଟେ ପଳେଇ ନେଇ ଏଠି ଉଠେଇ ବାସୁଦେବ ଘର ଖୁଣ୍ଟି ଦିଆହେଇଛି। ଆଉ ସେଠି ବିଲରେ କାହାର ବନ୍ଧା ହେଇକି ପଡ଼ିଛି।